ଆଜି ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର ଜପକୁଦ ବଜାରରେ ଘଟିଯାଇଛି ଛାତିଥରା ଦୃଶ୍ୟ। ଜଣେ ମଦ୍ୟପ ଡ୍ରାଇଭର ଗୋଟେ ଟ୍ରାକ୍ଟର ଚଳାଇ ଘଟାଇଛି ଅମାନବୀୟ ଘଟଣା। ଜପକୁଦ ବଜାରର ମୁଖ୍ୟ ଛକ ଓ ଜପକୁଦ ଫାଣ୍ଡି ପାଖରୁ କେବଳ 100 ମିଟର ଦୂରରେ ମଦ୍ୟପ ଡ୍ରାଇଭର ଚାରୋଟି ଦୁଇଚକିଆ ଯାନ ଓ ଗୋଟିଏ ସାଇକେଲ ଦୋକାନ ଘରକୁ ଗାଡ଼ି ଚଢ଼ାଇ ନଷ୍ଟଭ୍ରଷ୍ଟ କରିଦେଇଛି। ଆଜି ବର୍ଷା ହେଉଥିବାରୁ ଲୋକେ ଆଶ୍ରୟ ନେବାକୁ ଗାଡ଼ି ରଖି ଦୋକାନରେ ଛିଡ଼ା ହୋଇଥିଲେ। ଏହି ସମୟରେ ମଦ୍ୟପ ଡ୍ରାଇଭରଟି ଅଚାନକ ଗାଡ଼ି ଆଣି ଚାରୋଟି ବାଇକ୍, ଗୋଟେ ସାଇକେଲ ଉପରେ ଚଢ଼ାଇ ଦେଇଥିଲା। ପରେ ଗାଡ଼ିଟିକୁ ନେଇ ଫେରାର ହୋଇଯାଇଥିଲା। କିନ୍ତୁ ଲୋକମାନେ ମାଡ଼ି ବସି ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଥିଲେ। ବାରମ୍ବାର ଏହି ଜପକୁଦ ଅଞ୍ଚଳରେ ମଦ ବିକ୍ରି ଓ ମଦୁଆଙ୍କ ପ୍ରାଦୁର୍ଭାବ ବଢ଼ୁଥିଲା ବେଳେ ପୋଲିସ ଏଠାରେ ନୀରବ ଦ୍ରଷ୍ଟା ସାଜି ରହୁଛି। ପୋଲିସ ଫାଣ୍ଡିଠାରୁ ମାତ୍ର 100 ମିଟର ଦୂରରେ ଏଭଳି ଘଟଣା ଘଟିଯାଇଛି। ମଦ୍ୟପ ଡ୍ରାଇଭର ଓ ଗାଡ଼ିକୁ ପୋଲିସ ଜବତ କରି ଫାଣ୍ଡିରେ ରଖିଛି। ମଦ ବିକ୍ରି ଓ ମଦୁଆଙ୍କୁ ସାବାଡ଼ କରିବାରେ ଏଠାକାର ପୋଲିସ ବାରମ୍ବାର ବିଫଳ ହେଉଛି। ପୋଲିସର କାର୍ଯ୍ୟଦକ୍ଷତା ଉପରେ ଏବେ ଲୋକେ ପ୍ରଶ୍ନ ଉଠାଇଲେଣି। ଯାହା ହେଉ, ଏହି ଘଟଣାର କୌଣସି ଲୋକଙ୍କର ଜୀବନ ହାନି ହୋଇନାହିଁ। ସୂଚନା ମୁତାବକ, ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାକ୍ଟରର ମାଲିକର ପତ୍ତା ମିଳିନାହିଁ।
ମୁଁ ଆପଣଙ୍କୁ ବାଣ ବାଣ କିଛି ଜାଣିନି।
Coastal Odisha Bureau Chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।